ନମସ୍କାର, ମୁଁ ଆପଣଙ୍କ ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଏହି ବାଇବେଲ ଭିତ୍ତିକ ଆଲୋଚନାର ଆଉ ଏକ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଗତ ସପ୍ତାହରେ ଅତି ଏକ ସୁନ୍ଦର ବିଷୟର ଆମେ ଆଲୋଚନା ଆରମ୍ଭ କରିଥିଲୁ ଏବଂ ଯେ ସେ ଆଲୋଚନାର ଯାହା ଆମେ ଶୀର୍ଷକ ଥିଲା ଯେ ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ପ୍ରଭୁ ଆମର କିପରି ଯତ୍ନ ତତ୍ତ୍ୱ ନିଅନ୍ତି। ଏବଂ ଆମର ଷ୍ଟୁଡ଼ିଓରେ ଆମର ଦୁଇ ପ୍ରିୟ ଭଉଣୀ, ଆମର ମାଉସୀ ଏବଂ ଭଉଣୀ ଆମ ସାଙ୍ଗରେ ଥାଇ ମୋତେ ସାହାଯ୍ୟ କରିଥିଲେ। ଆଜି ମଧ୍ୟ ସେମାନେ ଆମ ଷ୍ଟୁଡ଼ିଓରେ ଅଛନ୍ତି। ମୁଁ ସ୍ୱାଗତ କରୁଛି ଆମ ସୁରମାଦିଙ୍କୁ। ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ପୁନର୍ବାର ଆସି ଆମ ସହିତ ଯୋଗ ଦେଇଛନ୍ତି। ଆଉ ଆମ ଡାହାଣ ପଟେ ଅଛନ୍ତି ଆମର ପ୍ରିୟ ଲତୁ ମାଉସୀ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉ। ତାହେଲେ ସୁରମାଦି, ଆମେ ଯେଉଁ ଗତ ଥର ଆଲୋଚନା କଲୁ ପ୍ରଭୁଙ୍କର ଯେଉଁ ପ୍ରେମ, ପ୍ରଭୁଙ୍କର ସେଇ ଯେଉଁ ଯତ୍ନ ଭରା ପ୍ରେମ ଯଦି କହିବି, ଆମେ ଏଇ ଯେଉଁ ପ୍ରଭୁଙ୍କର ଯତ୍ନଟାକୁ ନିଜେ ଅନୁଭବ କରିବା ପାଇଁ ଆମର କ'ଣ କରିବା ଦରକାର ଆମେ ଜଣେଇବାର ଅଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସମୟ ଭିତରେ ଆମେ ଯାଉଛୁ, ସାରା ପୃଥିବୀର, ଏଇଟା କେବଳ ଆମର ଭାରତବର୍ଷ କିମ୍ବା ଓଡ଼ିଶାର ଇଏ ନୁହେଁ, ସମସ୍ୟା ନୁହେଁ, କିନ୍ତୁ ସାରା ପୃଥିବୀର ଏଇ ସମସ୍ୟା ଯେ ବୃଦ୍ଧ ବୃଦ୍ଧା ବୟସରେ ଗୋଟେ ଜଣେ ମଣିଷ ଯଦି ପହଞ୍ଚି ଯାଉଛି, ତାହେଲେ ତାର ଜୀବନରେ ଅନେକ ଅଛନ୍ତି ଯେଉଁମାନେ ଜୀବନକୁ ବୁଝିଛନ୍ତି ଠିକ୍ ଭାବରେ, ସେମାନେ ଜୀବନରେ ଆନନ୍ଦିତ ହେଇକିରି ଜଗତ ଛାଡ଼ୁଛନ୍ତି। କିନ୍ତୁ ଯେଉଁମାନଙ୍କ ଜୀବନରେ ଦୁଃଖ ରହିଛି, ତାର ପଛରେ ଗୋଟେ କାରଣ ଅଛି। ମୋର ମନେ ପଡ଼େ ଯେ ଯେତେବେଳକୁ କଲେଜରେ ପଢ଼ୁଥିଲି, ଜଣେ କବିଙ୍କର କଥା ମୋତେ ବହୁତ ଭଲ ଲାଗେ। ସେ କଥା ମୁଁ ସବୁବେଳେ କହେ ଯେ କେହି ରହି ନାହିଁ ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ କର୍ମ ସାରି ଦିନେ ବାହୁଡ଼ିବେ କର୍ମ ବଳେ। ଆମେ କର୍ମ ବଳରେ ଜିଇଁବାକୁ ଅନେକ ସମୟରେ ଇଚ୍ଛା କରୁ, କିନ୍ତୁ ଅନେକ ସମୟରେ କାହିଁକି ମଣିଷମାନେ ଆମେ କର୍ମ ଠିକ୍ ଭାବରେ କରିପାରୁନୁ? କାରଣ ଏହାର ଏକମାତ୍ର କାରଣ ହେଉଛି ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ଯତ୍ନ ଯେ ଆମମାନଙ୍କ ସହିତ ଅଛି, ସୃଷ୍ଟିକର୍ତ୍ତା ପରମେଶ୍ୱର ଯେ ମୋ ସାଙ୍ଗରେ ଅଛନ୍ତି, ସୃଷ୍ଟିକର୍ତ୍ତା ପରମେଶ୍ୱର ଯେ ମୋର ପ୍ରତ୍ୟେକ ବିଷୟର କର୍ତ୍ତା ଅଟନ୍ତି, ମୋର ବସିବା ଉଠିବା ସବୁ ବିଷୟ ସେ ଯେ ଜାଣୁଛନ୍ତି, ଏହା ଯଦି ମୁଁ ପାଶୋରି ଯାଏ ତାହେଲେ ଜୀବନ କେବଳ ଦୁଃଖପୂର୍ଣ୍ଣ ହୁଏ ଏବଂ ଦୁଃଖରେ ହିଁ ଜୀବନ ଅନ୍ତ ହୋଇଯାଏ। ସେଥିପାଇଁ ମୁଁ ଗୋଟେ ପଦ କହିବାକୁ ଚାହୁଁଛି। ବାଇବଲରେ ଆମର ସ୍ପଷ୍ଟ ଭାବରେ ଲେଖା ହେଉଛି ବିଳାପ ତାର 3 ଅଧ୍ୟାୟ 22 ଏବଂ 23 ପଦରେ, ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ, ସେସବୁ ପ୍ରତି ପ୍ରଭାତରେ ନୂତନ, ତୁମ୍ଭର ବିଶ୍ୱସ୍ତତା ମହତ୍। ଯଦି ଆମମାନେ ଟିକେ ବି ଅନୁଭବ କରିପାରନ୍ତୁ ଯେ ସଦାପ୍ରଭୁ ମୋର ଯତ୍ନ ନେଉଛନ୍ତି। ସକାଳ ପାଇଲେ ଆମର ଚିନ୍ତା ସାଧାରଣତଃ ମା ଭାବରେ, ପରିବାରର ସ୍ତ୍ରୀ ଭାବରେ ଆମମାନଙ୍କ ମନ ଭିତରେ ଆସେ ଆଜି ଦିନଟାକୁ କେମିତି କାଟିବୁ, କ'ଣ ରାନ୍ଧିବୁ, କ'ଣ କରିବୁ, କ'ଣ ଖାଇବୁ, କ'ଣ ଦେବୁ ପିଲାମାନଙ୍କୁ, ଏସବୁ ବିଷୟରେ ଆମର ସମୟଟାକୁ ଅତିବାହିତ କରିବାକୁ ଚେଷ୍ଟା କରୁ। କିନ୍ତୁ ଅଗ୍ରାଧିକାର ବେସିସ୍ରେ ଯଦି ଆମେ ଏବେଠାରୁ ଆରମ୍ଭ କରୁ ଯେ ମୋର ପରମେଶ୍ୱର ଯେ ମୋର ଯତ୍ନ ନେଉଛନ୍ତି, ତାଙ୍କର ବିବିଧ ଦୟା ତ ମୁଁ ତ ବିନଷ୍ଟ ହେଇନି, ମୁଁ ତ ଆଜି ସକାଳ ଦେଖିପାରିଛି କେବଳ ତାଙ୍କର ଅନୁଗ୍ରହରୁ, ତାହେଲେ ଆପଣା ଛାଏଁ ସେଇ ସଦାପ୍ରଭୁଙ୍କ ପ୍ରତି, ସେଇ ପରମେଶ୍ୱର ସୃଷ୍ଟିକର୍ତ୍ତାଙ୍କ ପ୍ରତି ମୋର ମନ ଆପଣା ଛାଏଁ ଉଠିବ ଆଉ ମୁଁ ଅନୁଭବ କରିବି, ପ୍ରଭୁ ସତରେ ମୁଁ ତୁମର ଦୟା ହେତୁ ବିନଷ୍ଟ ହେଇନି, ଆଜି ନୂଆ ଦିନଟିକୁ ଦେଖ।
ଆପଣ କୁହନ୍ତୁ ଲତୁ ମାଉସୀ, ସୁନ୍ଦର କଥା।
ଦେଖନ୍ତୁ, ପ୍ରଭୁ ଯେ ଦୟା କରୁଛନ୍ତି, ଯେତେବେଳେ ଆମେ ଦୁଷ୍ଟ ଥିଲୁ, ଆମେ ପାପରେ ପୂର୍ଣ୍ଣ ଥିଲୁ, ଆଉ ସେତେବେଳେ ପ୍ରଭୁ ଆମ ପ୍ରତି ଅନୁଗ୍ରହ କଲେ। ସାଧାରଣତଃ ଭଲ ଲୋକ ପାଇଁ କିଏ ମରିପାରେ, କିନ୍ତୁ ଦୁଷ୍ଟ ପାଇଁ କିଏ ମରିବାକୁ ଇଚ୍ଛା କରିବ? କିନ୍ତୁ ଆମେ ଯେତେବେଳେ ପାପରେ ଲିପ୍ତ ଥିଲୁ, ସେତେବେଳେ ପ୍ରଭୁ ଆମ ପ୍ରତି ଦୃଷ୍ଟିପାତ କଲେ, ଆମକୁ ଦୟା କଲେ, ଆମ ପାଇଁ ଆପଣା ପ୍ରାଣ ଦେଲେ। ଦେଖନ୍ତୁ ଯିହିଜିକଲ ତାର
16।
16 ପର୍ବ ତାର 5 ଆଉ 6 ପଦରେ ଲେଖାଯାଉଛି କିପରି ଭାବରେ।
ଏହି ସବୁ ମଧ୍ୟରୁ କୌଣସି କାର୍ଯ୍ୟ କରିବା ପାଇଁ ତୁମ ପ୍ରତି ଦୟା କରିବା ପାଇଁ କେହି ତୁମ୍ଭ ଉପରେ ସ୍ନେହ ଦୃଷ୍ଟି ନ କଲା, ମାତ୍ର ତୁମ୍ଭେ ଜନ୍ମ ହେବା ଦିନ ତୁମର ଘୃଣାଯୋଗ୍ୟ ଅବସ୍ଥା ହେତୁରୁ ମେଲା ପଡ଼ିଆରେ ଫୋପଡ଼ା ଯାଇଥିଲ। ଅନନ୍ତର ଆମ୍ଭେ ଯେତେବେଳେ ତୁମ ନିକଟ ଦେଇ ଗଲୁ ଓ ତୁମକୁ ରକ୍ତରେ ଛଟପଟ ହେବାକୁ ଦେଖିଲୁ, ସେତେବେଳେ ଆମେ ତୁମ୍ଭକୁ କହିଲୁ, ତୁମ୍ଭ ନିଜ ରକ୍ତରେ ଲିପ୍ତ ହେଲେ ହେଁ ଜୀବିତ ହୁଅ। ହଁ, ତୁମ୍ଭେ ନିଜ ରକ୍ତରେ ଲିପ୍ତ ହେଲେ ହେଁ ଜୀବିତା ହୁଅ, ଏଇ କଥା ଆମେ ତୁମ୍ଭକୁ କହିଲୁ।
ପାପରେ ଲିପ୍ତ ହେଲେ ତୁମେ ଜୀବିତା ହୁଅ। ତେବେ ଆମେ କେହି କହିପାରିବୁନି ଆମେ ପାପ କରିନୁ। ପ୍ରଥମ ଯୋହନ 1 ପର୍ବ 9 ପଦରେ ଲେଖାଯାଉଛି ଯେ ତାହା ସ୍ୱୀକାର କରେ, ବିଶ୍ୱସ୍ତ ନ୍ୟାୟବାନ ପରମେଶ୍ୱର, ସେ ଆମମାନଙ୍କୁ କ୍ଷମା ଦେବା ପାଇଁ ପ୍ରସ୍ତୁତ।
ଏଇଠି ଗୋଟେ କଥା ମୁଁ କହିବି, ଯିହିଜିକଲ 16 ଅଧ୍ୟାୟ ଯେଉଁ ପଢ଼ିଲୁ ଆମେ 5 ଏବଂ 6 ପଦରେ ପଢ଼ିଲୁ, ଏଇଟା ଗୋଟେ ପ୍ରତୀକାତ୍ମକ ଶବ୍ଦ, ପ୍ରତୀକାତ୍ମକ କଥା।
କାରଣ ଯିଶାଇୟ ଯିହିଜିକଲ ତାଙ୍କର ଇସ୍ରାଏଲ ଲୋକମାନଙ୍କ ପ୍ରତି ଦୃଷ୍ଟି ତାଙ୍କର ଥିଲା ବୋଲି ସେ ଭବିଷ୍ୟତବାଣୀ କରିଥିଲେ ଯେ ବର୍ତ୍ତମାନ ସମୟର ଅବସ୍ଥାଟା ଲୋକମାନେ ବୁଝନ୍ତୁ। ଏଠି ପୁରା ସ୍ପଷ୍ଟ ଭାବରେ ଅର୍ଥ କରାଯାଇଛି ବା ମିନ୍ କରାଯାଇଛି, ଉଦ୍ଦେଶ୍ୟ କରାଯାଇଛି ଯେ ଆମମାନଙ୍କର ପାପପୂର୍ଣ୍ଣ ଅବସ୍ଥା। ପାପପୂର୍ଣ୍ଣ ଅବସ୍ଥା ଏକ ଘୃଣିତ ଅବସ୍ଥା, କିନ୍ତୁ ଦୁଷ୍ଟ ଲୋକମାନଙ୍କୁ କେହି ଭଲ ପାଆନ୍ତିନି। ଯଦି ମଣିଷ ଭାବରେ ଆମେ ଦୁଷ୍ଟ ଲୋକମାନଙ୍କୁ ଘୃଣା କରିପାରୁଛୁ, ଆମର ସୃଷ୍ଟିକର୍ତ୍ତା ଈଶ୍ୱର କେତେ ଘୃଣା କରୁନଥିବେ। ତଥାପି ତାଙ୍କର ପ୍ରେମ, ତଥାପି ତାଙ୍କର ଯତ୍ନ ଆମ ପାଇଁ ଅତି ଅଧିକ ହେଇଥିବାରୁ କାହାର ସ୍ନେହ ଦୃଷ୍ଟି ଆମ ଉପରେ ଥାଉ ନଥାଉ, ତାଙ୍କର ଦୃଷ୍ଟି ଆମ ଉପରେ ଅଛି।
କାରଣ ସେ ପାପକୁ ଘୃଣା କରନ୍ତି, କିନ୍ତୁ ପାପୀକୁ ଘୃଣା
କରନ୍ତି। ପାପୀକୁ, ପାପୀ ପାପରେ ମରୁ ବୋଲି ସେ ବି ଅପେକ୍ଷା କରନ୍ତିନି। ବାକ୍ୟରେ ଲେଖା ହେଉଛି, ସମସ୍ତ ଆଜ୍ଞା ଲଙ୍ଘନ ହିଁ ପାପ। ଆମେ ଅନେକ ସମୟରେ ଆମର ଅହଙ୍କାର, ହଁ ମୋ ମଣିଷ ତ ମୋର ଟିକେ ବହୁତ ଇଗୋସେଣ୍ଟ୍ରିକ୍ ଯେତେବେଳକୁ ଆମେ ହେଇଯାଉ, ଅହଙ୍କାର ଭରା ଆମ ଜୀବନ ଯେତେବେଳକୁ ହେଇଯାଏ, ସେତେବେଳେ ଆମେ ପାପ କରୁଛୁ ବୋଲି ବୁଝିପାରୁନୁ। ମିଛଟିଏ, ଟିକେ ଛୋଟ ମିଛଟି କହିଦେଲି, ତେଣୁ ସେଇଟା ମଧ୍ୟ ପାପ ବୋଲି ବୁଝିପାରୁନୁ। ଅବାଧ୍ୟତା, ପିଲାମାନେ ଚାଇଲ୍ଡିସ୍ ଥିବା, ବାଲ୍ୟ ଅବସ୍ଥାରେ ଥିବା ଭିତରେ ବାପା ମାଆଙ୍କର ଟିକେ ଅବାଧ୍ୟ ହେଇଯାଆନ୍ତି, କଥା ମାନନ୍ତିନି, ସେଟାକୁ ମଧ୍ୟ ଆମେ ପାପ ବୋଲି ଭାବୁନୁ। କିନ୍ତୁ ପିଲାମାନଙ୍କୁ ଶିଖେଇବା, ଅବିକାଠୁ ଶିଖେଇବା, ସବୁ ଆଜ୍ଞା ଲଙ୍ଘନ, ବାପା ମାଆକୁ ଯେଉଁ ଦେଖୁଥିବା ବାପା ମାଆକୁ ଯଦି ଆମେ ପ୍ରେମ କରି ନପାରୁ, ଦେଖୁଥିବା ବାପା ମାଆକୁ ଯଦି ତାଙ୍କର କଥାର ବାଧ୍ୟ ହେଇ ନପାରୁ, ତା ପାପ ଧୀରେ ଧୀରେ ଆମ ଭିତରେ ସେଇଟା ବୃଦ୍ଧି ପାଇକିରି ମୃତ୍ୟୁକୁ ଜନ୍ମ ଦିଏ ବୋଲି କୁହାଯାଉଛି।
ଠିକ ଅଛି, ତାହେଲେ ଆପଣ ଆମେ କେମିତି ବର୍ତ୍ତମାନ ଆମେ କେମିତି ଶିକ୍ଷା କରିବା?
ଆମେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ରୋମୀ ତାର 8 ପର୍ବ, 5 ପର୍ବ 8 ପଦ ପଢନ୍ତୁ।
ପଢିଦେବେ।
କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ସେଥିରେ ଈଶ୍ୱର ଆମମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଛନ୍ତି।
ସମସ୍ତଙ୍କ ପାଇଁ ସେ ନିଜେ ମୃତ୍ୟୁବରଣ କଲେ, ଯାହାଦ୍ୱାରା କି ଆମେ ପରିତ୍ରାଣ ପାଇପାରିବା।
ବାଛିକିରି ଲୋକଙ୍କ ପାଇଁ ନୁହେଁ, ଆ ପାଇଁ ମୁଁ କରିବି, ତା ପାଇଁ କରିବିନି, ଏମିତି ନୁହେଁ, ସମସ୍ତଙ୍କ, ସବୁ ଲୋକଙ୍କ ପାଇଁ।
ନା, ବାଛିକି ଲୋକ ନୁହେଁ, ଆଉ ବାଇବେଲରୁ ଆମେ କ'ଣ ଶିକ୍ଷା କରୁଛୁ ଏ ବିଷୟରେ?
ଦିନ ପ୍ରତିଦିନ ସେମାନଙ୍କର ଭାର ବହନ କରନ୍ତି। ଗୀତ ସଂହିତା 68 ତାର 19-20।
ଯେଉଁଦିନ ଯେଉଁ ପ୍ରଭୁ ଦିନକୁ ଦିନ ଆମମାନଙ୍କର ଭାର ବହନ୍ତି, ସେ ଧନ୍ୟ ହେଉନ୍ତୁ। ସେହି ପରମେଶ୍ୱର ଆମମାନଙ୍କର ପରିତ୍ରାଣ। ପରମେଶ୍ୱର ଆମମାନଙ୍କ ପକ୍ଷରେ ଉଦ୍ଧାର ସାଧକ ପରମେଶ୍ୱର ଅଟନ୍ତି ଓ ମୃତ୍ୟୁରୁ ରକ୍ଷା ଯିହୋବା ପ୍ରଭୁଙ୍କର ଅଧୀନ।
ଉଦ୍ଧାର
ପ୍ରଭୁ ଆମମାନଙ୍କୁ ମୃତ୍ୟୁରୁ ରକ୍ଷା କରିପାରନ୍ତି।
କୋଉ ମୃତ୍ୟୁ କଥା କୁହାହଉଛି?
ଆତ୍ମିକ ମୃତ୍ୟୁ।
ଏଠି ଯିଶାଇୟ 46:4 ଲେଖା ହେଉଛି, ଆମ୍ଭେମାନେ ତୁମମାନଙ୍କର ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେହି ଅଟୁ ଓ ପକ୍ୱକେଶ ପର୍ଯ୍ୟନ୍ତ ହିଁ ଆମେ ତୁମମାନଙ୍କୁ ବହିବା। ମାନେ ଆମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।
ଖାଲି ସେତିକି ନୁହେଁ, ମରଣ ପର୍ଯ୍ୟନ୍ତ ଆମେ ତୁମର ପଥ ପ୍ରଦର୍ଶକ ହେବା।
ମରଣ ପର୍ଯ୍ୟନ୍ତ।
ମରଣ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର ସହବର୍ତ୍ତୀ ହେବେ।
କାରଣ ଏଇ ଯେଉଁ ମର ଶରୀର, ଏଠି ନିଶ୍ଚୟ ଆମେ ମରିବା, କିନ୍ତୁ ଆତ୍ମାର ମୃତ୍ୟୁ ହୁଏ ନାହିଁ। ସେଥିପାଇଁ ଆମକୁ ସେ ଅନନ୍ତ ଜୀବନ ବିଷୟରେ ଆମକୁ ଚିନ୍ତା କରିବାର ଅଛି। ତାହେଲେ ଏଠି ଯେଉଁ ଆପଣ ଯିଶାଇୟ 58:11ରେ, ସଦାପ୍ରଭୁ ନିତ୍ୟ ତୁମ୍ଭକୁ ପଥ କଢ଼ାଇ ନେବେ ଓ ମରୁଭୂମିରେ ତୁମର ପ୍ରାଣକୁ ତୃପ୍ତ କରିବେ ଓ ତୁମର ଅସ୍ଥି କଳକୁ ବଳିଷ୍ଠ କରିବେ। ତହିଁରେ ତୁମ୍ଭେ ବଳ ସହିତ, ତୁମେ ଜଳ ସହିତ ଉଦ୍ୟାନ ତୁଲ୍ୟ ଓ
ଜଳ ସିଞ୍ଚିତ ଉଦ୍ୟାନ ତୁଲ୍ୟ ଏବଂ ଜଳ ଅଭାବ ନଥିବା ସ୍ରୋତ ତୁଲ୍ୟ ହେବ।
ହଁ, ତା ମାନେ କ'ଣ?
ଦେଖନ୍ତୁ କେଡ଼େ ସୁନ୍ଦର, ସଦାପ୍ରଭୁ ନିତ୍ୟ ତୁମକୁ ପଥ କଢ଼ାଇ ନେବେ, ସବୁବେଳେ ମରୁଭୂମିରେ ତୁମ ପ୍ରାଣକୁ ତୃପ୍ତ କରିବେ। ମରୁଭୂମିକୁ ଯିବାକୁ କିଏ ଇଚ୍ଛା କରିବ? ସେଠି ପାଣି ମିଳିବନି, ଭଲ ଖାଦ୍ୟ ବି ମିଳିବନି। କିନ୍ତୁ ସଦାପ୍ରଭୁ କ'ଣ କରିବେ? ମରୁଭୂମିରେ ତୁମର ପ୍ରାଣକୁ ସେ ତୃପ୍ତ କରିବେ। ଜଳସିଞ୍ଚିତ ଉଦ୍ୟାନ ମାନେ ଯେଉଁ ଉଦ୍ୟାନରେ ଜଳ ସବୁବେଳେ ପାଉଥାଏ, ସେ ଉଦ୍ୟାନଟି ଫୁଲ ଫଳରେ ପରିପୂର୍ଣ୍ଣ ହେଇକିରି ରହିଥାଏ। ସିଞ୍ଚିତ ଉଦ୍ୟାନ ତୁଲ୍ୟ, ଜଳାଭାବ ନଥିବା ନିର୍ଝର, ନିର୍ଝରରେ ଜଳର ଅଭାବ ନଥିବ, ସବୁବେଳେ ସେଥିରେ ଜଳରେ ପୂର୍ଣ୍ଣ ହେଇକି ଥିବ। ଯେତେବେଳେ ଆବଶ୍ୟକ ହେବ, ଆମେ ସେଥିରୁ ଜଳ ପାଇପାରିବା।
ତାମାନେ ତମେ ଯଦି ଗୀତ ସଂହିତା 23:4, ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହିଁ କୌଣସି ଆପଦ ଭୟ କରିବି ନାହିଁ, କାରଣ ସେ ମୋହର ସହବର୍ତ୍ତୀ। ତାମାନେ ଯୋଉ ପରିସ୍ଥିତି ଯେ କେବଳ ମୁଁ ସୁନ୍ଦର ଜାଗାରେ ଅଛି ତା ନୁହେଁ, ମରୁଭୂମି ହଉ, ଜଙ୍ଗଲ ହଉ, କିନ୍ତୁ ପ୍ରଭୁଙ୍କର ସେଇ ପ୍ରେମ, ସେଇ ତତ୍ତ୍ୱାବଧାନ ସେଇ ରହିଛି।
ଗୋଟେ ଆଶ୍ୱାସନାର କଥା ଏଇଟା, ଗୋଟେ comfort।
ତାହେଲେ ଆପଣ ମଧ୍ୟ ଆଉ କ'ଣ ଏ ବିଷୟରେ କହିବାକୁ ଚାହାନ୍ତି?
ମୁଁ କହିବାକୁ ଚାହୁଁଛି ଯେ ଯେମିତି ଆମେ ଅବିକା ପଢ଼ିଲୁ ଯେ ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ଏବଂ ପକ୍ୱକେଶ ପର୍ଯ୍ୟନ୍ତ ସେ ବିଶ୍ୱସ୍ତ ଅଟନ୍ତି। ବର୍ତ୍ତମାନ ପୃଥିବୀରେ ଆମେ ଯଦି ଗୋଟେ ଅନୁଧ୍ୟାନ କରିକି ଦେଖିବୁ ଯେ ଅନେକ ବୃଦ୍ଧ ବୃଦ୍ଧାଙ୍କର ମନରେ ଆଜି କଷ୍ଟ, ମୁଁ ପରିତ୍ୟକ୍ତ, ମୁଁ ରିଜେକ୍ଟେଡ୍, ମୋତେ କେହି ଯତ୍ନ ନେଉନାହାନ୍ତି, ମୋ ବିଷୟ ମୋତେ କେହି ପ୍ରେମ କରୁନାହାନ୍ତି। ଗୋଟେ ବୟସର ଗୋଟେ ବର୍ତ୍ତମାନ ପୃଥିବୀରେ ଏଭଳି ଗୋଟେ ଅବସ୍ଥା ଆସିଯାଇଛି ଯେଉଁ ସମୟରେ ଲୋକମାନଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ। କିନ୍ତୁ ସବୁଠୁ ବଡ଼ କଥା, ଈଶ୍ୱରଙ୍କ ଛଡ଼ା ଆଉ କେହି ଏ ସାନ୍ତ୍ୱନା ଦେଇପାରୁନାହାନ୍ତି। ଏଠି ଯେଉଁ ପଢ଼ିଲୁ ଆମେ ଅବିକା, ନିତ୍ୟ ତୁମ୍ଭକୁ ପଥ କଢ଼େଇ ନେବେ, ମରୁଭୂମିରେ ତୁମ୍ଭ ପ୍ରାଣକୁ ତୃପ୍ତ କରିବେ। ମରୁଭୂମିଟା କ'ଣ? ଖାଲି କ'ଣ ଆମେ ସମସ୍ତେ ମରୁଭୂମି ଡେଜର୍ଟ ଦେଇକରି ଯାତ୍ରା କରୁଛୁ କି? କିନ୍ତୁ ଜୀବନର ଗୋଟିଏ ଅବସ୍ଥା ଆସେ, ଗୋଟେ ସମୟ ଆସେ, ଯେତେବେଳେ ଲାଗେ ଯେମିତି ଆମେ ମରୁଭୂମି ଦେଇକି ଯାଉଛୁ।
ମରୁଭୂମି ତୁଲ୍ୟ ସେଟା କାରଣ ପ୍ରକୃତରେ ଆମ ଜୀବନରେ ଏଇ ଯୋଉ ଗୋଟେ ଯେତେବେଳକୁ ଆମେ ପରିତ୍ୟକ୍ତ
ପରିତ୍ୟକ୍ତ ଅବସ୍ଥା,
ନିରସ ଜୀବନ,
ଏ ଅବସ୍ଥାଟା କାହିଁକି ଆସେ? କେବଳ ତାର ଗୋଟିଏ କାରଣ ହେଉଛି, ଈଶ୍ୱର ଯେ ମୋତେ ଜଳସିଞ୍ଚିତ କରିବେ, ମୋତେ ଯେ ଆତ୍ମିକ ଜଳ ଦେଇକରି ମୋତେ ସୁନ୍ଦର କରିବେ ଏବଂ ମୋର ଜୀବନ ମରିବା ପର୍ଯ୍ୟନ୍ତ ପଲ୍ଲବିତ ହେଇକରି ରହିବ, ଫଳପୁଷ୍ପିତ ହେଇକରି ରହିବ। ଏଇଟା ଯଦି ମୁଁ ମନେ ରଖିବି, ତାହେଲେ ମୋ ଜୀବନରେ ସମୟର ସହିତ ମୁଁ ତାଳ ଦେଇକରି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୁଁ ଚାଲିପାରିବି।
ସବୁ
ତାହେଲେ ଆପଣ ଏଇ ଯୋଉ ଯିରିମିୟ 29:11, କାରଣ ସଦାପ୍ରଭୁ କହନ୍ତି, ତୁମମାନଙ୍କ ପକ୍ଷରେ ଆମେ ଯେ ସଂକଳ୍ପ କରିଅଛୁ ତାହା ଆମେ ଜାଣୁ, ତୁମମାନଙ୍କର ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳରୁ ନୁହେଁ ମଙ୍ଗଳର ସଂକଳ୍ପ ଅଟେ। ତା ମାନେ ଏଇଟା ହେଉଛି ଆମ ଲାଗି ସେ ଯୋଉ ଆଶା। ଏ ବିଷୟରେ ଆପଣ କ'ଣ କହିବାକୁ ଚାହାନ୍ତି?
ପରମେଶ୍ୱରଙ୍କର ସଂକଳ୍ପ ଯେପରି ଲେଖାଗଲା ଯିଶାଇୟ ତାର 55 ପର୍ବ ତାର 7-8ରେ ପରମେଶ୍ୱର ନିଜେ କହିଲେ, ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କର ସଂକଳ୍ପ ଅପେକ୍ଷା ଉଚ୍ଚତର ଆଉ ଗଭୀର। ଆକାଶ ଅପେକ୍ଷା, ପୃଥିବୀ ଅପେକ୍ଷା ଆକାଶ ଯେପରି ଉଚ୍ଚ, ତାଙ୍କର ସଂକଳ୍ପ ସକଳ ସେହିପରି ଉଚ୍ଚ। ଆମେ ଲିମିଟେଡ୍ ସଂକଳ୍ପ କରୁ, ଛୋଟ ଛୋଟ ସଂକଳ୍ପ, ଆମେ ଜାଣିନୁ ସଂକଳ୍ପ କରି, କିନ୍ତୁ ପ୍ରଭୁ ଆମଙ୍କର ସଂକଳ୍ପ ବଡ଼ ବଡ଼ ସଂକଳ୍ପ ସେ ରଖିଛନ୍ତି। ସେଥିପାଇଁ ସେ କହିଲେ ଉଚ୍ଚତର ଆଉ ଗଭୀର ତାଙ୍କର ସଂକଳ୍ପ ସକଳ। ଯାକୁବ ପ୍ରତି ତାଙ୍କର ସଂକଳ୍ପ କ'ଣ ଥିଲା, କେଉଁ ଅବସ୍ଥାରେ ତାକୁ କେଉଁ ଅବସ୍ଥାକୁ ଆଣିଲେ, ତାକୁ ଇସ୍ରାଏଲ କଲେ, ଶେଷରେ ମିଶର ଦେଶକୁ ଆଣିଲେ, ତାର ବଂଶର ବୃଦ୍ଧି ହେଲା। ତାଙ୍କର ସଂକଳ୍ପ ସବୁ ଅବ୍ରାହମକୁ କହିଲେ, ଆମେ ତୁମକୁ ବହୁ ଗୋଷ୍ଠୀ କରିବା, ଆକାଶର ତାରା ପରି କରିବା, ତୁମେ ଗଣନା କରିପାରିବନି। ତେଣୁକରି ପରମେଶ୍ୱରଙ୍କର ସଂକଳ୍ପ ଟିକେ ଆମେ ଇମାଜିନ୍ କରୁ କେମିତିକା। ଜୋସେଫକୁ କେଉଁ ଅବସ୍ଥାରୁ ଆଣିଲେ, ଯେମିତି କହନ୍ତି ଗର୍ତ୍ତରେ ପକେଇଲେ, ତାପରେ ପୁଣି ରାଜପ୍ରସାଦରେ ବସାଇଲେ, ଜେଲକୁ ଗଲେ, ଇତ୍ୟାଦି ଇତ୍ୟାଦି ହେଇକିରି ଶେଷରେ ଦେଶର ସେ ହେଇଗଲେ କ'ଣ, ଗଭର୍ଣ୍ଣର ହେଇଗଲେ,
ଜେଲରେ ଗଲେ,
ଶାସନକର୍ତ୍ତା।
କୋଉ
ତାପରେ ପୁରା ରାଜ୍ୟ ଲାଗି, ଦେଶ ଲାଗି ସେ ଆଶୀର୍ବାଦ କାରଣ ହେଲେ। ଆଜି ଆପଣ ଏଇ ଯୋଉ ପ୍ରଭୁଙ୍କର ଏଇ ଯୋଉ ପ୍ରେମ, ଏଇ ଯୋଉ ତତ୍ତ୍ୱାବଧାନ, ଏଇଟା ପାଇବା ପାଇଁ ଦର୍ଶକ ବନ୍ଧୁଙ୍କୁ ଆପଣ ଜଣେଇବେ, ତାହେଲେ ଆମର କ'ଣ କରିବାର ଅଛି?
ବାଧ୍ୟ ହେବା, ତାଙ୍କ ଆଜ୍ଞାର ବାଧ୍ୟ ହେବା। ସେ ଆମ ଜୀବନ ଯାହା ଚାହାନ୍ତି ଆମେ ସେଇ ଅନୁଯାୟୀ କରିବା। ଆମେ ତାଙ୍କର ଉପରେ ସମ୍ପୂର୍ଣ୍ଣ ଭରସା ରଖିବା, ନିଜ ସୁବିବେଚନାରେ ଆଉଜି ପଡ଼ିବା ନାହିଁ, ମାତ୍ର ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା ରଖ। ଦେଖନ୍ତୁ, ଯେଉଁ ପିଲାମାନେ ବାପା ମାଆଙ୍କର ବାଧ୍ୟ ହୁଅନ୍ତି, ବାପା ମା ମାନେ ସେମାନଙ୍କୁ ପ୍ରେମ କରନ୍ତି। ନିଶ୍ଚିତ ଭାବରେ ଆମେ ଯଦି ଆଜି ପ୍ରଭୁଙ୍କର ଆଜ୍ଞାର ବାଧ୍ୟ ହେବା, ପ୍ରଭୁ ମଧ୍ୟ ଆମକୁ ପ୍ରେମ କରିବେ। ତେଣୁକରି ମୋର ପ୍ରିୟମାନେ, ଆମେମାନେ କେବେ ଦୁଃଖ ଭୋଗ କରୁଥିଲା ବେଳେ ହତାଶ ହେବୁନୁ, ନିରାଶ ହେବୁନୁ, ଭାଙ୍ଗି ପଡ଼ିବୁନୁ। ନିରନ୍ତର ଆମମାନଙ୍କର ଦୃଷ୍ଟି ଯେପରି ତାଙ୍କ ପ୍ରତି ଥିବ, କାରଣ ତାଙ୍କ ଦୃଷ୍ଟି ଆମ ଉପରେ ଅଛି। ତେଣୁ ଆମେ ଯଦି ତାଙ୍କୁ ନ ଦେଖୁଥିବା, ଆମେ କିପରି ତାଙ୍କ ସାଙ୍ଗରେ ଚାଲିପାରିବା?
ତାହେଲେ ଆପଣ ଆଜି ଦର୍ଶକ ବୃନ୍ଦ କ'ଣ କହିବାକୁ ଚାହାନ୍ତି?
ମୁଁ ଏତିକି କହିବାକୁ ଚାହେଁ, ଦାଉଦଙ୍କ ସହିତ ମିଳିତ ସ୍ୱରରେ, ହେ ପ୍ରଭୁ, ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ଯେମିତି ପାଇପାରିବୁ। ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ସେ ମାଗିଲେ ଆପଣା ଆପଣା ଦିନର ଗଣନା କରିବା ପାଇଁ। ମୁଁ ଯେତିକି ଦିନ ବଞ୍ଚିଥିଲି ଜଗତରେ, ମୋର ଆଜି 65 ବର୍ଷ ବୟସ ସମୟରେ ମୁଁ ଯେତେବେଳକୁ ଭାବୁଥିଲି 65 ବର୍ଷ ଏମିତି ଚାଲିଗଲା, କେମିତି ଚାଲିଗଲା ବି ଜାଣିପାରିଲିନି। ସେଥିପାଇଁ ହେ ପ୍ରଭୁ, ଯେତିକି ଦିନ ମୁଁ ବଞ୍ଚିଛି ସେତିକି ଦିନ ତୁମର ଯେମିତି ମୁଁ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଇପାରିବି, ତୁମେ ମୋତେ ଜ୍ଞାନ ଦିଅ, ତାହେଲେ ମୁଁ ଜ୍ଞାନ ପାଇବି। ଆଉ ଯେଉଁ ଈଶ୍ୱରଙ୍କୁ ଆମେ ଚିହ୍ନିନୁ, କେବେ ଜାଣିନୁ, ଏଇଠି ଯେମିତି ପଢ଼ିଲୁ ଯେ ମଙ୍ଗଳ ଏବଂ ଅମଙ୍ଗଳ, ମଙ୍ଗଳ କ'ଣ ଏବଂ ଅମଙ୍ଗଳ କ'ଣ, ଆମେ ତା ଭିତରେ ଭିନ୍ନତା ଦେଖିପାରୁନୁ। କିନ୍ତୁ ତା ଭିତରେ ଭିନ୍ନତା କେମିତି ଦେଖିପାରିବା? ଯଦି ନିଜ ନିଜ ଦିନର ଗଣନା କରିବା ପାଇଁ ଶିଖିପାରିବା।
ବହୁତ ସୁନ୍ଦର କଥା। ଭାଇ ଭଉଣୀମାନେ, ଆମର ତ ଆଜି ସମୟ ହେଇଯାଇଛି। ଆଉ ହୁଏତ ସମୟ ଥିଲେ ଆଉ ଟିକେ ଆଲୋଚନା ମଧ୍ୟ କରିବାକୁ ଇଚ୍ଛା ଥିଲା, କିନ୍ତୁ ଭବିଷ୍ୟତରେ ହୁଏତ ଆମେ ପୁନର୍ବାର ଆଲୋଚନା କରିପାରିବା। କାରଣ ଆମର ଗତ ସପ୍ତାହରେ ଆମେ ଯେଉଁ ଆଲୋଚନା ଆରମ୍ଭ କରିଥିଲୁ ଯେ ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ପ୍ରଭୁ ଆମର କିପରି ଯତ୍ନ ତତ୍ତ୍ୱ ନିଅନ୍ତି ଏବଂ ଆମର ସମୟର ଆମେ କିପରି ବ୍ୟବହାର କରିପାରିବା। ଆଉ ଯଦି ଏ ବିଷୟରେ ଆପଣଙ୍କୁ ଅଧିକ ଜାଣିବାକୁ ଇଚ୍ଛା କି ମନରେ କିଛି ପ୍ରଶ୍ନ ଥାଏ, ତାହେଲେ ଏଇ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର ପ୍ରଶ୍ନ ଦୂର କରିବା ପାଇଁ। କିନ୍ତୁ ଆସୁ ଯେପରି ଆପଣ ଏ କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ଅନ୍ୟମାନଙ୍କୁ ଜଣାନ୍ତୁ, କିନ୍ତୁ ସମସ୍ତେ ଯେପରି ଆପଣ ମିଶି ସେଇ ସାନ୍ନିଧ୍ୟ, ତାଙ୍କର ସାନ୍ନିଧ୍ୟ ଉପଲବ୍ଧି କରିବା ଏବଂ ତାଙ୍କର ସେ ପ୍ରେମ ଆମ ହୃଦୟରେ ଆମେ ଗ୍ରହଣ କରିପାରିବା। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।